ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଏହି କାହାଣୀଟି ସେତେବେଳର, ଯେତେବେଳେ ଗୌତମ ବୁଦ୍ଧ ଆତ୍ମଜ୍ଞାନ ପାଇବା ପାଇଁ ତପସ୍ୟା କରୁଥିଲେ। ତାଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିଲା। ତାଙ୍କୁ ସେହି ସବୁ ପ୍ରଶ୍ନର ଉତ୍ତର ଦରକାର ଥିଲା, କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ସଫଳତା ମିଳିଲା ନାହିଁ। ସେ ଆତ୍ମଜ୍ଞାନ ପାଇବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ସେଥିମଧ୍ୟରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ସେ ବହୁତ ସ୍ଥାନକୁ ମଧ୍ୟ ଗଲେ, କିନ୍ତୁ ତାଙ୍କୁ ଯେଉଁ ସମାଧାନ ଦରକାର ଥିଲା ତାହା ମିଳିଲା ନାହିଁ। ହଠାତ୍ ଗୋଟିଏ ଦିନ ତାଙ୍କ ମନରେ ନିରାଶ ଛାଇଗଲା। ସେ ଚିନ୍ତା କଲେ, ଧନ, ମୋହମାୟା ଆଉ ସଂସାରର ସମସ୍ତ ଜିନିଷ ଯଦି ତ୍ୟାଗ କରିଦେଲା ପରେ ମଧ୍ୟ ଜ୍ଞାନର ପ୍ରାପ୍ତି ହେଲା ନାହିଁ। ସେ ନିଜକୁ ପ୍ରଶ୍ନ କଲେ, କ'ଣ ମୁଁ କେବେ ଆତ୍ମଜ୍ଞାନ ପାଇପାରିବି? ଏବେ ମୋତେ ଆଗକୁ କ'ଣ କରିବା ଦରକାର? ଏହିପରି ବହୁତ ସାରା ପ୍ରଶ୍ନ ବୁଦ୍ଧଙ୍କର ମନରେ ଆସୁଥିଲା। ତାଙ୍କୁ ତପସ୍ୟାରେ କିଛି ବି ସଫଳତାର କିରଣ ଦେଖାଯାଉନଥିଲା। ହେଲେ ବି ବୁଦ୍ଧ ଚେଷ୍ଟା କରିବାରେ କିଛି ବି କମି ଛାଡ଼ୁନଥିଲେ। ସେ ପୁରା ଦୁଃଖୀ ମନରେ ବସି ରହି ସବୁ ପ୍ରଶ୍ନ ବିଷୟରେ ଚିନ୍ତା କରୁଥିଲେ। ଏହି ସମୟରେ ତାଙ୍କୁ ଶୋଷ ଲାଗିଲା। ସେ ତାଙ୍କର ତପସ୍ୟା କରୁଥିବା ସ୍ଥାନରୁ ଉଠିଲେ ଆଉ ଝରଣା ପାଖକୁ ଗଲେ। ସେଠାରେ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ଗୋଟିଏ ଗୁଣ୍ଡୁଚି ମୂଷା ତା ମୁହଁରେ ଗୋଟିଏ ଫଳ ଧରି ସେହି ଝରଣା ପାଖକୁ ଆସିଲା। ସେହି ଫଳଟି ତାର ମୁହଁରୁ ଖସିଯାଇ ସେହି ଝରଣାରେ ପଡ଼ିଗଲା। ସେହି ଗୁଣ୍ଡୁଚି ମୂଷାଟି ଦେଖିଲା ଫଳଟି ଭିତରକୁ ଭିତରକୁ ଯାଉଛି। ଏହା ଦେଖି ସେ ପାଣିରେ ଡେଇଁ ପଡ଼ିଲା। ସେ ତାର ପୁରା ଶରୀର ପାଣିରେ ଭିଜାଇ ବାହାରକୁ ଚାଲି ଆସିଲା। ବାହାରକୁ ଆସି ସେ ତାର ଶରୀରରେ ଲାଗିଥିବା ପାଣି ସବୁକୁ ଝାଡ଼ିଦେଲା ଆଉ ତାପରେ ପୁଣି ଥରେ ସେହି ପାଣିକୁ ଡେଇଁ ପଡ଼ିଲା। ଆଉ ସେ ପୁଣି ବାହାରକୁ ଆସି ପାଣି ଝାଡ଼ିଦେଲା। ସେହି ଗୁଣ୍ଡୁଚି ମୂଷାଟି ଏହିପରି ବାରମ୍ବାର କରିବାକୁ ଲାଗିଲା। ଏହା ସବୁ ବୁଦ୍ଧ ସେଠାରେ ଛିଡ଼ା ହୋଇ ଦେଖୁଥିଲେ, କିନ୍ତୁ ଗୁଣ୍ଡୁଚି ମୂଷା ଏହା ଜାଣିନଥିଲା। ସେ ତାର କାମକୁ ଲଗାତାର କରିବାକୁ ଲାଗିଲା। ବୁଦ୍ଧ ଏହା ଦେଖି ଭାବିଲେ, ଇଏ କିପରି ଗୁଣ୍ଡୁଚି ମୂଷା? ଇଏ ତ ଏହି ପାଣିକୁ କେବେ ବି ଶୁଖାଇ ପାରିବ ନାହିଁ। କିନ୍ତୁ ସେ ତାର ଧୈର୍ଯ୍ୟହରା ହେଉନାହିଁ। ସେ ତାର ପୁରା ଶକ୍ତି ଲଗାଇ ସେହି ପାଣିକୁ ଶୁଖାଇବାରେ ଲାଗିଛି। ଏହାପରେ ହଠାତ୍ ବୁଦ୍ଧଙ୍କ ମନରେ ଗୋଟିଏ ବିଚାର ଆସିଲା। ସେ ଦେଖିଲେ, ଇଏ ତ ଗୋଟିଏ ସାମାନ୍ୟ ଗୁଣ୍ଡୁଚି ମୂଷା, ହେଲେ ବି ସେ ତାର ଲକ୍ଷ୍ୟକୁ ପାଇବା ପାଇଁ ଲଗାତାର ପ୍ରୟାସ କରୁଅଛି। କିନ୍ତୁ ମୁଁ ତ ମଣିଷ ଅଟେ। ଆତ୍ମଜ୍ଞାନ ନ ପାଇବାରୁ ମନରେ ଖାଲି ନିରାଶ ଭାବନା ଏବଂ ଚିନ୍ତାଧାରା ଆସିବାକୁ ଲାଗିଲା। ଏହାପରେ ସେ ଦୃଢ଼ ସଂକଳ୍ପର ସହ ପୁଣି ଥରେ ତପସ୍ୟା କରିବାକୁ ନିଷ୍ପତ୍ତି ନେଲେ। ଏହିପରି ଭାବରେ ଗୌତମ ବୁଦ୍ଧ ଗୋଟିଏ ଗୁଣ୍ଡୁଚି ମୂଷାଠାରୁ ମଧ୍ୟ ଶିକ୍ଷା ପ୍ରାପ୍ତ କରିଲେ। ଆଉ ସେ ପୁଣି ଥରେ ତପସ୍ୟା କରିବାକୁ ଲାଗିଲେ। ଏହାପରେ ଏମିତି ଗୋଟେ ଦିନ ଆସିଲା, ବୁଦ୍ଧଙ୍କୁ ମଧ୍ୟ ଆତ୍ମଜ୍ଞାନ ପ୍ରାପ୍ତ ହେଲା। ଆଉ ସେହି ଦିନଠାରୁ ସେ ରାଜକୁମାର ସିଦ୍ଧାର୍ଥରୁ ଭଗବାନ ଗୌତମ ବୁଦ୍ଧ ହୋଇଗଲେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।